ଦୈନିକ ସମ୍ବାଦପତ୍ର ଅପରାହ୍ନ ପକ୍ଷରୁ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ହୋଟେଲ ଜଳେଶ୍ୱର ଇନ୍ ପରିସରରେ ଦୈନିକ ଅପରାହ୍ନର ସମ୍ପାଦକ ବଂଶୀଧର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ପ୍ରକାଶିକା ସୁଭାଷିନୀ ଦାସ ଅତିଥିଙ୍କୁ ମଞ୍ଚ ଆବାହନ କରିବା ସହିତ ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଦୀନକୃଷ୍ଣ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ, ବିଶିଷ୍ଟ ସାହିତ୍ୟିକ ଓ ଲେଖକ ଶ୍ରୀକାନ୍ତ ଚରଣ ପାତ୍ର, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ପୌରାଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ବରିଷ୍ଠ ଆଇନଜୀବୀ ଅନିଲ ପରିଡ଼ା, ଉଷ୍ଠା ଜଳେଶ୍ୱର ମଣ୍ଡଳର ସାଧାରଣ ସମ୍ପାଦକ ଅଜିତ କୁମାର ମହାନ୍ତି, କଂଗ୍ରେସର ନଗର ସଭାପତି ଗିରିଜାଶଙ୍କର ଦାସ, ସିପିଆଇ ନେତା ଦିଲ୍ଲୀପ କୁମାର ଗିରି, ସମାଜସେବୀ ସଂଗ୍ରାମ ପରିଡ଼ା, ପରମାନନ୍ଦ ମହାପାତ୍ର, କବି ଶ୍ରୀକୁମାର ପ୍ରମୁଖ ଯୋଗ ଦେଇ ସମାଜର ଉନ୍ନତି କ୍ଷେତ୍ରରେ ସାମ୍ବାଦିକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ସମ୍ପାଦକ ବଂଶୀଧର ଜେନା, ସାମ୍ବାଦିକ ଦୀନବନ୍ଧୁ ପ୍ରଧାନ, ବରିଷ୍ଠ ସାମ୍ବାଦିକ ଅବନୀ ଚାନ୍ଦ, ସାମ୍ବାଦିକ ସତ୍ୟବ୍ରତ ପ୍ରଧାନ, ଦିଲ୍ଲୀପ ଦାସ, ରବୀନ୍ଦ୍ର ସେନାପତି, ଅରୁଣ କୁମାର ଜେନା, ସୁକୁମାର ରଣା, ଆରତୀ ଦାସ ପ୍ରମୁଖ ଯୋଗ ଦେଇ ସାମ୍ବାଦିକତା ଏକ ବୃତ୍ତି ନୁହେଁ, ଏକ ବ୍ରତ। ସାମ୍ବାଦିକମାନେ ସମାଜର ଉନ୍ନତି ପାଇଁ ନିଜକୁ ସମର୍ପିତ ଭାବେ କାମ କରିଥାନ୍ତି। ମାତ୍ର ସମ୍ବାଦ ସଂଗ୍ରହ କ୍ଷେତ୍ରରେ ସାମ୍ବାଦିକମାନେ ହିଂସା ଓ ଆକ୍ରୋଶର ଶିକାର ହୋଇଥାନ୍ତି। କେତେକ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ସାମ୍ବାଦିକଙ୍କ ସ୍ୱାଧୀନତାକୁ ବଳପୂର୍ବକ ଛଡ଼ାଇ ନିଅନ୍ତି। ତେଣୁ ସାମ୍ବାଦିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ସାମ୍ବାଦିକମାନଙ୍କୁ ସାମାଜିକ ଓ ଆଇନଗତ ସୁରକ୍ଷା, ପେନ୍ସନ୍ ଓ ବୀମା ସୁବିଧା ଯୋଗାଇ ଦେବାକୁ ନିବେଦନ କରିଥିଲେ। ସେହିପରି ଜଳେଶ୍ୱରରେ ଏକ ପ୍ରେସ୍ କ୍ଲବ ପ୍ରତିଷ୍ଠା କରିବା ସହିତ ସାମ୍ବାଦିକ ପ୍ରକୋଷ୍ଠ ନିର୍ମାଣ ଲାଗି ଆଗତ ପ୍ରସ୍ତାବକୁ ସମସ୍ତେ ସମର୍ଥନ କରିଥିଲେ। ଏଥିପାଇଁ ସମସ୍ତଙ୍କର ସହଯୋଗ କାମନା କରାଯାଇଥିଲା। ଏହି ଅବସରରେ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବରିଷ୍ଠ ସାମ୍ବାଦିକ ଅବନୀ ଚାନ୍ଦ, ସତ୍ୟବ୍ରତ ପ୍ରଧାନ, ଯୁବ ସାମ୍ବାଦିକ ଗୋପବନ୍ଧୁ ସାହୁ, ରବୀନ୍ଦ୍ର ସେନାପତି ଓ ମନୋଜ ଭୂୟାଁଙ୍କୁ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମାଜସେବୀ ପରମାନନ୍ଦ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅପରାହ୍ନର ପରିଚାଳିକା ଜ୍ୟୋତିର୍ମୟୀ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ।
ବଂଶୀଧର ଜେନା, ଏଡ଼ିଟର, ଅପରାହ୍ନ, ବାଲେଶ୍ୱର। ଗଣମାଧ୍ୟମ ବା ସାମ୍ବାଦିକମାନଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି କରିବା, ଭାଇଚାରା ସୃଷ୍ଟି କରିବା, ଏକତା ସୂତ୍ରରେ ବାନ୍ଧି ହେବା, ସମସ୍ତଙ୍କୁ ଭଲ ପାଇବା, ସମ୍ପର୍କ ତିଆରି କରିବା, ୟାର ହେଉଛି ମୂଳ ଉଦ୍ଦେଶ୍ୟ। ଗତ ବର୍ଷ ଆମେ ସାମ୍ବାଦିକତା ଏକତା କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ସାରା ଜିଲ୍ଲା ବ୍ୟାପୀ ପ୍ରତି ବ୍ଲକରେ କରିଥିଲୁ। ତାର ମଧ୍ୟ ସଫଳତା ମିଳିଥିଲା। ଏ ବର୍ଷ ମଧ୍ୟ ସେଭଳି ବନ୍ଧୁତା, ବନ୍ଧୁ ମିଳନ ମାଧ୍ୟମରେ ସମସ୍ତଙ୍କୁ ଗୋଟେ ଜାଗାରେ ବାନ୍ଧି ରଖିବା ପାଇଁ ଗଣମାଧ୍ୟମ, ସାମାଜିକ କର୍ମୀ, ରାଜନେତା ଏବଂ ସାଧାରଣ କିଛି ଲୋକ ମଧ୍ୟ ଏଥିରେ ସମ୍ପୃକ୍ତି ରହୁଛନ୍ତି। ଆମେ ସମସ୍ତଙ୍କୁ ଡାକୁଛୁ ଏବଂ ଆମେ ଚାହୁଁଛୁ ଯେ ସମ୍ପର୍କ ଥିଲେ, ଭଲ ପାଇବା ଥିଲେ ଏବଂ ନିଜର ଭିତରେ ଭାଇଚାରା ଥିଲେ ଆମ ପାଇଁ କିଛି ଅସୁବିଧା ହେବ ନାହିଁ। ଆମେ ଆମ ରାସ୍ତାର କାମ କରିପାରିବୁ, ଆମକୁ ସୁରକ୍ଷା ମଧ୍ୟ ମିଳିବ। ସରକାର ଯଦି ସୁରକ୍ଷା ଦେବାର ବିଫଳ ହେଉଛନ୍ତି, ଆମ ନିଜ ସୁରକ୍ଷା ଯଦି ନିଜେ ନ ଦେଖିବା, ତାହେଲେ ଆମ ପିଠିରେ କେହି ପଡ଼ିବେ ନାହିଁ। ସେଥିପାଇଁ ଯଦି ଏଇଟା ହେଉଛି ନିଜ ନିଜ ଭିତରେ ଭାଇଚାରା ସୃଷ୍ଟି କରିବା। କାହାର ଗୋଟେ ବିପଦ ପଡ଼ିଗଲେ ଅନ୍ୟ ଭାଇମାନଙ୍କୁ ଡାକିଥିଲେ ସେ ସିଧା ଦୌଡ଼ି ଆସିବ, ଏଇ କଥାଟା ନାହିଁ। ଏଇ କଥାଟା କରିବା ପାଇଁ ଅପରାହ୍ନ ପକ୍ଷରୁ ପ୍ରୟାସ କରାଯାଉଛି ଏବଂ ସାରା ଜିଲ୍ଲାରେ ପ୍ରତି ବ୍ଲକ ହେଡ଼କ୍ୱାର୍ଟର ଯାଇକି ଏବଂ ସମସ୍ତଙ୍କୁ ଡାକୁଛୁ। ଆମ ମାନେ କ'ଣ ଗୋଷ୍ଠୀ ନାହିଁ, କୌଣସି ରାଜନୀତି ନାହିଁ, ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ଏକଜୁଟ କରିକି ଏ ଗୋଟେ ପ୍ରୟାସ କରାଯାଉଛି, ଗୋଟେ ଭିନ୍ନ ଧରଣର ପ୍ରୟାସ କରି ସାରା ଜିଲ୍ଲାରେ।
ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।